କୋଣାର୍କ ଉତ୍ସବ 2020 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୈଠକ। ଆସନ୍ତା ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ମୁକ୍ତକାଶ ରଙ୍ଗମଞ୍ଚ ଅନୁଷ୍ଠିତ ହେବ। ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳା ଉତ୍ସବ ମଧ୍ୟ ଅନୁଷ୍ଠିତ ହେବ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ଏହି ଉତ୍ସବ ପାଳନ କରାଯିବ। ପ୍ରତିଦିନ ସନ୍ଧ୍ୟାରେ ଓଡ଼ିଶୀ ସହିତ ଭାରତର ନାମୀଦାମୀ କଳାକାର ନୃତ୍ୟ ପରିବେଷଣ କରିବେ। ସେହିପରି ଚନ୍ଦ୍ରଭାଗା ବେଳାଭୂମିରେ 20ଟି ବାଲୁକା କଳା ଷ୍ଟଲ୍ କରାଯିବ। ଏଥିରେ କେବଳ ଭାରତୀୟ ବାଲୁକା କଳାଶିଳ୍ପୀକୁ ଅନୁମତି ରହିଛି।
ଆଜିର ରିଭ୍ୟୁର ମୂଳ ଟପିକ୍ ଥିଲା କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରିବା ଓ ଏନଫୋର୍ସ କରିବା। ତେଣୁ ଯାହା ଯାହା ଷ୍ଟେପ୍ ଦରକାର କୋଭିଡ଼ ପାଇଁ, କୋଭିଡ଼ର ପ୍ରୋଟୋକଲ୍ ଫଲୋ କରିବା ପାଇଁ, ସେ SOP ଆମେ ଫଲୋ କରିବୁ। ଯେତିକି କାପାସିଟି ଅଛି as per the Covid guideline, either 3 foot ଡିଷ୍ଟାନ୍ସରେ ରହିବେ। ତେଣୁ କେତେ ବାହାରିବ ସେ କାଲକୁଲେସନ୍ କରାହେଉଛି, ଲାଗୁଛି 1/3 ଯାଏଁ କାପାସିଟି ରଖାଯିବ। ସେଇଭଳି ସ୍ୟାଣ୍ଡ ଆର୍ଟରେ ମଧ୍ୟ ରେଷ୍ଟ୍ରିକ୍ଟେଡ଼ ଫ୍ଲୋ, ଘଣ୍ଟେ ଭିତରେ ଆମେ ଭିତରେ କେତେ ଲୋକଙ୍କୁ ଛାଡ଼ିବୁ।
ଆମ ଗାଁରେ ଆଜି ତାର ସମୀକ୍ଷା ନେବାକୁ ଆସି କୋଣାର୍କରେ ନିଜେ ପହଞ୍ଚନ୍ତି ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସଚିବ, କଲଚର ଡାଇରେକ୍ଟର ଏବଂ ଡାଇରେକ୍ଟର ଅଫ୍ ଟୁରିଜିମ୍ ସମସ୍ତେ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଆସିଥିଲେ। ବଡ଼ କଥା ହେଲା ଯେ କୋଭିଡ଼-19କୁ ଆମେ ଆଖିରେ ରଖି ଆମେ ଯେଉଁ ଆସିବେ ପର୍ଯ୍ୟଟକ ତାଙ୍କୁ ଆମେ କଣ୍ଟ୍ରୋଲ କରିବାକୁ ଚାହୁଁନାହୁଁ। ଆମେ ପର୍ଯ୍ୟଟକମାନଙ୍କର ଯେଉଁ ଫ୍ଲୋଟା ଗୋଟେ ଟାଇମ୍ରେ ଗୋଟେ ଜାଗାରେ ଯେଉଁ ଅଧିକା ହେଇଯିବ, ଯେଉଁ ଡରଟା ଆମର ରହିଛି, ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କରାହେଉଛି। ତାର ଚୂଡ଼ାନ୍ତ ନିଷ୍ପତ୍ତି ହେଇନି, ଆମେ ତାକୁ ରେଜିଷ୍ଟ୍ରେସନ କରି ଯେମିତି ହେଉ ଆମେ ତାକୁ କରିବା ପାଇଁ ପ୍ଲାନ୍ କରୁଛୁ।
କୋଭିଡ଼ ଗାଇଡ଼ଲାଇନକୁ ରକ୍ଷା କରିକିରି ଫେଷ୍ଟିଭାଲଟି କରାଯିବ ଏବଂ ବିଶେଷ କରି ଯେଉଁ ଆମର 40 ଷ୍ଟଲ୍ସ ହେଉଥିଲା ସେଟା 20ଟି ଷ୍ଟଲ୍ ହେବ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏଣ୍ଟାୟାର ଫେଷ୍ଟିଭାଲ କରାଯିବ। ଆମକୁ ମେଜର କ୍ରାଉଡ଼କୁ କେମିତି ମ୍ୟାନେଜ୍ କରାଯିବ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ, ସେଇ ଅନୁସାରେ ଆଜି ଡିସ୍କସନ୍ ହେଲା। ଏ ବର୍ଷ ଯେହେତୁ କୋଭିଡ଼ର ପରିସ୍ଥିତି ଅଛି, ସମସ୍ତେ ସହଯୋଗ କରିବେ। ଆମେ ମଧ୍ୟ ସାରା ବିଶ୍ୱକୁ ଦେଖାଇବା ଯେ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି କେମିତି ଭାବରେ ଆମେ ଗୋଟେ ଏତେ ବଡ଼ ଫେଷ୍ଟିଭାଲ ଏଠି କରିପାରିଲୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।